Welcome to the Basic Knowledge. ଆଜି ପଢ଼ିବା ବୃଦ୍ଧି ଏବଂ ବିକାଶ, ଯେଉଁଟାକି FC2 DElEd କୋର୍ସର ଫର୍ଷ୍ଟ ଚାପ୍ଟର। ଆଉ ୟା ଦେହରୁ 3ରୁ 4 କୋଶ୍ଚିନ୍ ପଡ଼ିଯାଉଛି ଆମର ଓଟେଟ୍ ଏବଂ ସିଟେଟ୍ରେ। ଯଦି ଏ ଚାପ୍ଟରଟା ଆପଣ ଭଲ ଭାବରେ କଭର୍ କରିଦେଉଛନ୍ତି, ଦେନ୍ ଉଭୟ ସିଟିଟି ଆଉ ଓଟିଟି ପାଇଁ ଏଇଟା ପୁରା 4ରୁ 4 ଆପଣ ବହୁତ ଇଜିଲି ଗେନ୍ କରିପାରିବେ। ତେଣୁ ଆଜି ଆମେ ଷ୍ଟାର୍ଟ କରିବା ବୃଦ୍ଧି ଏବଂ ବିକାଶ। ତ ଲକଡାଉନ୍ ପାଇଁ ଆପଣଙ୍କର ଡାଏଟ୍ ଏବଂ ETI ବନ୍ଦ ରହିଛି, ଯାହାଫଳରେ କି ମୁଁ ଷ୍ଟାର୍ଟ କରିଛି ETIର ଫର୍ଷ୍ଟ ଚାପ୍ଟର, ଖାସ୍ କରିକି CDPର କ୍ଲାସ୍ 1 ଏଇଟା। ତ ଆପଣଙ୍କୁ ସବୁ ଟାଇପ୍ର ସବୁ ବିଷୟର ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି କିମ୍ବା ଯାହା କିଛି ନିଡ଼୍ ଅଛି ଆପଣଙ୍କର କି ଏଇ ଚାପ୍ଟର ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ତା ଉପରେ ଭିଡ଼ିଓ କରିକି ଆପଣଙ୍କୁ ଅପଲୋଡ଼ କରିବୁ। ଠିକ୍ ଅଛି, ଆମେ ପଢ଼ିବା ବୃଦ୍ଧି ଏବଂ ବିକାଶ। ତ ଫର୍ଷ୍ଟ ଥିଙ୍ଗ, ବୃଦ୍ଧି ଏବଂ ବିକାଶକୁ ଜାଣିବାର ଆବଶ୍ୟକତା କ'ଣ ଗୋଟେ ଶିକ୍ଷକ ପାଇଁ? ଆଜ୍ ଏ ଟିଚର୍, ଗୋଟେ ଛୋଟ ପିଲାଟା ଯେତେବେଳେ ଘର ଏନଭାୟରମେଣ୍ଟରୁ ସ୍କୁଲ ଏନଭାୟରମେଣ୍ଟକୁ ଆସୁଛି, ତାହେଲେ ବହୁତ କିଛି ତା ପାଇଁ ନୂଆ ହେଇଥାଏ। ତେଣୁ ଶିକ୍ଷକକୁ ଦରକାର ସେ ପିଲାକୁ ବୁଝିବା ଭଲ ଭାବରେ। ଆଉ ପିଲାକୁ ବୁଝିବା ପାଇଁ ଆମକୁ ତା'ର ବୃଦ୍ଧି ଏବଂ ବିକାଶକୁ ଭଲ ଭାବରେ ଜାଣିବା ଦରକାର କି କେଉଁ ଏଜ୍ର ପିଲାର ବୃଦ୍ଧି କେତେ ଥିବ, ତା'ର ଡେଭଲପମେଣ୍ଟ କେତେ ଥିବ। ସେଇ ଅନୁଯାୟୀ ଆମେ ପିଲାକୁ ବ୍ୟବହାର ଦେଖେଇବା କିମ୍ବା ତା'ର ମେଣ୍ଟାଲିଟି ଆଉ ତା'ର ସାଇକୋଲୋଜିକାଲ କଣ୍ଡିସନ୍ ଅନୁଯାୟୀ ଆମେ ତାକୁ ଭଲ ଭାବରେ ପ୍ରିପେୟାର କରିପାରିବା। ଠିକ୍ ଅଛି, ସୋ ଆମେ ଷ୍ଟାର୍ଟ କରିବା ଏ ଟପିକ୍କୁ, ବୃଦ୍ଧି ଏବଂ ବିକାଶ। Hope you enjoy. କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଆରମ୍ଭରୁ ଶେଷ ଯାଏଁ ଯେତେ ବି ପାର୍ଟରେ ଏ ଭିଡ଼ିଓ କରାଯିବ, ଆପଣ କମ୍ପ୍ଲିଟଲି ୟାକୁ ଦେଖିଲେ ଗୋଟେ ବି କୋଶ୍ଚିନ୍ ଆପଣଙ୍କୁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉ କିମ୍ବା ବୃଦ୍ଧି ବିକାଶରୁ କିଛି ବି କୋଶ୍ଚିନ୍ ଆପଣଙ୍କର ମିସ୍ ହେବ ନାହିଁ ଏକ୍ଜାମ୍ରେ। ଠିକ୍ ଅଛି, ଆଉ ଇଏ ଚ୍ୟାନେଲର ଯେତେ ବି ନୋଟିଫିକେସନ୍ ଅଛି ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ଯାହା ବି ଆପଣଙ୍କୁ ଦରକାର ତା ନିଡ଼୍ ଅନୁଯାୟୀ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ କମେଣ୍ଟ ବକ୍ସରେ ତାହା ଜଣାନ୍ତୁ। ଠିକ୍ ଅଛି, ତ ବୃଦ୍ଧି ଏବଂ ବିକାଶ କ'ଣ? ବୃଦ୍ଧି କହିଲେ ଶରୀରର ଓଜନ, ଉଚ୍ଚତା ବଢ଼ିବାକୁ ବୃଦ୍ଧି କୁହାଯାଏ। ଏଇଟା ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍, ବୁଝିପାରୁଛନ୍ତି? କ୍ୱାଣ୍ଟିଟେଟିଭ୍ କହିଲେ ଆମେ ବୃଦ୍ଧିକୁ ମାପିପାରିବା। ସଚ୍ ଏଜ୍ ଗୋଟେ ପିଲାଟାର ଓଜନ କେତେ ହେବ କେଉଁ ବୟସରେ କିମ୍ବା ତା'ର ଉଚ୍ଚତା କେତେ ଅଛି, ଆମେ ତାକୁ ମାପି ପାରୁଛେ। ବୁଝିହେଲା? ତେଣୁ ବୃଦ୍ଧି ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍, that mean ତା'ର ଗୋଟେ କ୍ୱାଣ୍ଟିଟି ଅଛି ଯାହା ଆମେ ମାପି ପାରିବା, ପରିମାଣାତ୍ମକ। ବୁଝିପାରୁଛନ୍ତି ଆପଣ? ବୃଦ୍ଧି ହେଉଛି ପରିମାଣାତ୍ମକ। ତାପରେ ଯଦି ଆମେ ବିକାଶ ଦେଖିବା, ତ ବିକାଶ କ'ଣ କୁହାଯାଏ ଆଉ ବୃଦ୍ଧି ଏବଂ ବିକାଶ ମଧ୍ୟରେ ପାର୍ଥକ୍ୟ କ'ଣ? ଏଇଟାରୁ ହିଁ ଗୋଟେ କୋଶ୍ଚିନ୍ ସିଓର ଆସିଯାଉଛି ସବୁବେଳେ। ଠିକ୍ ଅଛି, ତ ବିକାଶ କହିଲେ ଶାରୀରିକ ବିକାଶ ସହ କାର୍ଯ୍ୟ ଦକ୍ଷତାକୁ ବିକାଶ କୁହାଯାଏ। ୟା ଅର୍ଥ ବୃଦ୍ଧିଟା ହେଉଛି ବିକାଶର ଗୋଟେ ଅଂଶ। ଯେତେବେଳେ ବୃଦ୍ଧିଟା ପରିମାଣାତ୍ମକ ହେଉଛି, ସେତେବେଳେ ବିକାଶ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ହେଉଛି। That mean, for example, ଗୋଟେ ପିଲାଟାର ହ୍ୟାଣ୍ଡ ଗ୍ରୋ କରୁଛି, that mean ତାର ହାତଟା କେତେ ଲମ୍ବା ହେଲା କିମ୍ବା କେତେ ମୋଟା ହେଲା, ସେଇଟା ଯେତେବେଳେ ବୃଦ୍ଧି ହୁଏ, ସେ ପିଲାଟାର ହାତର କାର୍ଯ୍ୟଦକ୍ଷତା କ'ଣ, ସେ ହାତରେ କେଉଁ କାମ କରିପାରୁଛି କିମ୍ବା କେତେ ଆବିଲିଟି ଅଛି ତାର ଦକ୍ଷତା କ'ଣ, ସେଇଟା ହେଉଛି ଆମର ବିକାଶ, ଯେଉଁଟାକି ବୋଥ୍ ତାର ଲେନ୍ଥ, ତାର ୱେଟ୍ ଆଉ ତାର କାର୍ଯ୍ୟଦକ୍ଷତା ସମସ୍ତଙ୍କୁ ଜଣାଇବ। That mean ବିକାଶ ହେଉଛି both qualitative and quantitative, both ପରିମାଣାତ୍ମକ ଆଉ ଗୁଣାତ୍ମକ। ହୋପ୍ ତମେ ଆପଣମାନେ ବୁଝିଯାଉଥିବେ କି ବୃଦ୍ଧି କ'ଣ, ବିକାଶ କ'ଣ। ବୃଦ୍ଧି କହିଲେ ସମ୍ପୂର୍ଣ୍ଣ ଭାବରେ ସେ ପିଲାଟାର ଯେଉଁ ଗ୍ରୋଥଟା ପରିମାଣାତ୍ମକ ହେଇଥିବ, ଆମେ ତାକୁ କ୍ୱାଣ୍ଟିଟି ଆକାରରେ ପ୍ରକାଶ କରିପାରୁଥିବା, ଆମେ ତାକୁ ମାପି ପାରୁଥିବା। ଆଉ ବିକାଶ କହିଲେ ସମ୍ପୂର୍ଣ୍ଣ ରୂପରେ ଦକ୍ଷତାଟାକୁ ମାପି ହୁଏ ନାହିଁ। ତେଣୁ ବିକାଶ ହେଉଛି କିଛି ମାତ୍ରାରେ ପରିମାଣାତ୍ମକ ଆଉ କିଛି ମାତ୍ରାରେ ଗୁଣାତ୍ମକ। ଠିକ୍ ଅଛି, ଏବେ ଆମେ ବୁଝିବା ବୃଦ୍ଧି କ'ଣ। ପିଲାଟା ଯେତେବେଳେ ଛୋଟରୁ ବଡ଼ ହୁଏ, ତା ସହିତ ତାର ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହୁଏ ନା ନାହିଁ? ଓଜନ ବଢ଼େ। ଠିକ୍ ଅଛି, ଆମେ କହୁ ପିଲାର ଓଜନ 2 କେଜି ବୃଦ୍ଧି ପାଇଛି କିମ୍ବା ତାର ଉଚ୍ଚତା ବଢ଼ିଛି। ତେଣୁ ବୃଦ୍ଧିଟା ହେଉଛି ଆମର ପରିମାଣାତ୍ମକ, କାହିଁକି ନା ଆମେ ବୃଦ୍ଧିକୁ ବୁଝିପାରୁଛେ। ଠିକ୍ ଅଛି, ଏବେ ଦେଖିବା ବିକାଶ କ'ଣ ନା ଯଦି ଗୋଟିଏ ପିଲାଟିର କୌଣସି ଅଙ୍ଗ ବିକଶିତ ହୋଇଛି ଏବଂ ସେ ତା ଦ୍ୱାରା ଦକ୍ଷତା ହାସଲ କରିପାରୁଛି, ତେବେ ପିଲାଟିର ବିକାଶ ହୋଇଛି ବୋଲି ଆମେ କହିବା। That mean ତାର ମାଇଣ୍ଡ ଯେତେ ଗ୍ରୋ କରୁଛି, ତାର ମୁଣ୍ଡଟା ବଡ଼ ହେଉଛି, ତା ସହିତ ସେ ତାର କେତେ ମୁଣ୍ଡ ତାର ଦକ୍ଷ, ସେଇଟା ଯେଉଁ ହେଲା ତାର ଡେଭଲପମେଣ୍ଟ। ବୁଝିହେଲା? ଅର୍ଥାତ୍ ପିଲାଟିର କାର୍ଯ୍ୟଦକ୍ଷତାର ଉପରେ ବିକାଶ ନିର୍ଭର କରେ, ତାର ଦକ୍ଷତା ଉପରେ ବିକାଶ ନିର୍ଭର କରେ। ତେଣୁ ବିକାଶଟା ହେଉଛି ବୋଥ୍ ପରିମାଣାତ୍ମକ ଏବଂ ଗୁଣାତ୍ମକ। ଏବେ ଆମେ ଦେଖିବା ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟଟା କ'ଣ, ବୃଦ୍ଧି କ'ଣ, ବିକାଶ କ'ଣ। ୟା ଦେହରୁ ପକ୍କା ଗୋଟେ ଓଟେଟ୍ରେ ସର୍ଟ କୋଶ୍ଚିନ୍ ଆପଣମାନେ ପାଇବେ ନିଶ୍ଚିତ ରୂପରେ। ବୃଦ୍ଧି ବିକାଶରୁ 3ରୁ 4 କୋଶ୍ଚିନ୍ ପକ୍କା ଆସୁଛି। ତେଣୁ ଆପଣ ଏ ଭିଡ଼ିଓ ମୁଁ ପାର୍ଟ 1 ପାର୍ଟ 2ରେ ପୁରା କମ୍ପ୍ଲିଟ୍ କରିଦେବି। ତାପରେ ଏହା ରିଲେଟେଡ୍ ଯେତେ ବି ଅଛି ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, MCQ ବି ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ ବୃଦ୍ଧି କ'ଣ? ବୃଦ୍ଧି ହେଉଛି ପରିମାଣାତ୍ମକ। କ୍ୱେଶ୍ଚିନ୍ ଆସିବ ବୃଦ୍ଧି କ'ଣ, ପରିମାଣାତ୍ମକ ନା ଗୁଣାତ୍ମକ ନା ଉଭୟ ପରିମାଣାତ୍ମକ ନା ଗୁଣାତ୍ମକ? ତାହେଲେ ବୃଦ୍ଧି ହେଉଛି ପରିମାଣାତ୍ମକ, କାହିଁକି ନା ଆମେ ବୃଦ୍ଧିକୁ ମାନେ ମାପିପାରିବା, ଓଜନ ଥ୍ରୁରେ ହଉ ଲେନ୍ଥ ଥ୍ରୁରେ ହଉ। ଠିକ୍ ଅଛି। ଆଉ ବିକାଶ ହେଲା କ'ଣ? ବିକାଶ ହେଉଛି ପରିମାଣାତ୍ମକ ଏବଂ ଗୁଣାତ୍ମକ, ଉଭୟ ପରିମାଣାତ୍ମକ ମଧ୍ୟ ଏବଂ ଗୁଣାତ୍ମକ। ବୃଦ୍ଧି କହିଲେ ଶରୀରର ଓଜନ ଉଚ୍ଚତା ବଢ଼ିବାକୁ ବୃଦ୍ଧି କୁହାଯାଏ। ବିକାଶ କହିଲେ ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବା ସହିତ ତାର କାର୍ଯ୍ୟ ଦକ୍ଷତା ବଢ଼େ। ବୃଦ୍ଧି ଫର୍ ଏକ୍ଜାମ୍ପଲ୍ ଛୋଟରୁ ବଡ଼ ହେବା ଗୋଟେ ଆମର ବୃଦ୍ଧି ହେଇଛି, ଗଛ ଛୋଟରୁ ବଡ଼ ହୁଏ, ମଣିଷ ଛୋଟରୁ ବଡ଼ ହୁଏ, ଏଇଟା ହେଉଛି ତାର ବୃଦ୍ଧି। କିନ୍ତୁ ମସ୍ତିଷ୍କ ସହାୟତାରେ ସମସ୍ୟାର ସମାଧାନ କରେ, ସେଇଟା ହେଉଛି ତାର ଦକ୍ଷତା, ସେଇଟା ହେଉଛି ତାର କ୍ୱାଲିଟି। ସୋ ବିକାଶ ହେଉଛି both quantitative and qualitative, that mean ଗୁଣାତ୍ମକ ଏବଂ ପରିମାଣାତ୍ମକ। ଆପଣ ବୁଝିଥିବେ I think. ଯାହା ବି କିଛି ଡାଉଟ୍ ବି ଆପଣଙ୍କୁ ରହୁଛି ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଟାଇମ୍ ଆମେ ବେଟର୍ ୱେରେ ଅର୍ ବେଷ୍ଟ ୱେରେ ଆପଣଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି। ଏବେ ଆମେ ଦେଖିବା ବିକାଶର ମୂଳ ନୀତି। ବୃଦ୍ଧି ଫିଜିକାଲି ହୁଏ ମଣିଷର, ନ୍ୟାଚୁରାଲି ହୁଏ। ଆଉ ବିକାଶ ଯଦି କହିବା ବିଭିନ୍ନ ଫ୍ୟାକ୍ଟର୍ସ ଅଛନ୍ତି ଯେଉଁମାନେ କି ବିକାଶକୁ ଆଫେକ୍ଟ କରନ୍ତି। ଫର୍ ଏକ୍ଜାମ୍ପଲ୍ ବହୁତ ସାରା ବିକାଶର ମୂଳ ନୀତି ଦେଖନ୍ତୁ। ବିକାଶ ହେଉଛି ବଂଶଗତ ଗୁଣ ଏବଂ ପରିବେଶ ଉପରେ ନିର୍ଭର କରେ। ଫର୍ଷ୍ଟ ଥିଙ୍ଗ, ସବୁ ପିଲାଙ୍କର ବିକାଶର ଧାରା ସମାନ ନୁହେଁ, ସବୁ ପିଲା ଏକାପରି ନୁହନ୍ତି, ସମସ୍ତଙ୍କର ବିକାଶର ଧାରା ଅଲଗା। ତେଣୁ କେତେକ ଫ୍ୟାକ୍ଟର ଅଛନ୍ତି ଯେଉଁମାନେ ପିଲାର ବିକାଶକୁ ଆଫେକ୍ଟ କରନ୍ତି। ଆମେ ଦେଖିବା କ'ଣ କ'ଣ ସେ କାରଣ ଯେଉଁ ପାଇଁ ସମସ୍ତେ ପିଲା କ'ଣ ହେଇଥାନ୍ତି, ଡିଫରେଣ୍ଟ ହେଇଥାନ୍ତି। ବୁଝିହେଲା? ଫାର୍ଷ୍ଟ ରହିଲା ବିକାଶ ବଂଶଗତ ଗୁଣ ଓ ପରିବେଶ ଉପରେ ନିର୍ଭର କରେ। ସେକେଣ୍ଡ ଥିଙ୍ଗ, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଏଇଟା ହେଉଛି ଆମର FC2 ବହିର ସମ୍ପୂର୍ଣ୍ଣ ଭାବରେ ବାହାରିଥିବା ଗୋଟେ ଜିଷ୍ଟ, ଯେଉଁଥିରେ ଗୋଟେ ବି କୋଶ୍ଚିନ୍ ମିସ୍ ହେଇନି। ୟାକୁ ଯଦି ଆପଣ କମ୍ପ୍ଲିଟଲି ସାରି ଦିଅନ୍ତି ତାହେଲେ ଆପଣଙ୍କ FC2ର ଫର୍ଷ୍ଟ ଚାପ୍ଟର ବଂଶ ବୃଦ୍ଧି ଓ ବିକାଶ ଆପଣଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଏଇଟା ପଢ଼ିଲା ପରେ ମଧ୍ୟ ଆପଣ ଥରେ ସେ ବହିକୁ ପଢ଼ିବାକୁ ଟ୍ରାଏ କରିବେ। I Hope ଆପଣ ସମ୍ପୂର୍ଣ୍ଣ ରୂପରେ ସେଇଟାକୁ ଏନ୍ଜୟ କରିବେ। ବୁଝିହେଲା? ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ପ୍ରତ୍ୟେକ ଶିଶୁର ବିକାଶର ଧାରା ହେଉଛି ସ୍ୱତନ୍ତ୍ର। ବାଳକମାନଙ୍କର ବିକାଶର ବେଗ ବାଳିକାମାନଙ୍କ ଠାରୁ ଅଲଗା ହୋଇଥାଏ। ଶରୀରରେ ସମସ୍ତ ଅଙ୍ଗ ବିକାଶ ସମାନ ବେଗରେ ହୋଇନଥାଏ। ପ୍ରଭେଦୀକରଣ ଓ ଏକୀକରଣ ମାଧ୍ୟମରେ ବିକାଶ ହୋଇଥାଏ। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ବୁଝି ହେଉଛି? ଏସବୁ ରହିଲା ବିକାଶର ବିଭିନ୍ନ ମୂଳ ନୀତି। ହେଲା, କେଉଁ କେଉଁ ନୀତି ଅଛି ଯେଉଁଟାକି ବିକାଶର, ୟା ମଧ୍ୟରୁ ଚାରିଟାରୁ ତିନିଟା ପକେଇଥିବ ଆଉ ଗୋଟେ ଅଲଗା ଲେଖିଥିବ। ଆପଣଙ୍କୁ ପଚାରିବ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ମୂଳ ନୀତି ନୁହେଁ, ଖାସ କରି OTT କଥା ମୁଁ କହୁଛି। ତେଣୁ ଭଲ ଭାବରେ ଆମେ ବୁଝିବା। ଫାର୍ଷ୍ଟ ହେଲା ବିକାଶ ବଂଶଗତ ଗୁଣ ଓ ପରିବେଶ ଉପରେ ନିର୍ଭର କରେ। ଅର୍ଥାତ୍ ପିଲାଟାର ବଂଶଗତ ଗୁଣ କ'ଣ, ତା ଫ୍ୟାମିଲି, ତାର ବ୍ୟାକଗ୍ରାଉଣ୍ଡ, ତା ବାପା ମା ଆଉ ତାର ପରିବେଶ, ସେ କେଉଁ ପରିବେଶରୁ ଆସିଛି। ପିଲାଟିର ବିକାଶରେ ଦୁଇଟି ଜିନିଷ ଯେଉଁଠି ସବୁଠାରୁ ବେଶୀ ଜରୁରୀ। ଫାର୍ଷ୍ଟ ଥିଙ୍ଗ, ପିଲାଟି କେଉଁ ଘରୁ ଆସିଛି, that mean ତାର ବଂଶଗତ ଗୁଣ କ'ଣ, ଆଉ ସେକେଣ୍ଡ ଥିଙ୍ଗଟା ହେଉଛି ପିଲାଟା କେଉଁ ପରିବେଶରେ ବଢ଼ୁଛି। ସେ ଦୁଇଟା ହେଉଛି ତାର ଡେଭଲପମେଣ୍ଟରେ ବା ତାର ବିକାଶରେ ସହାୟକ ହୁଏ। ବୁଝିହେଲା? ଜନ୍ମ ସମୟରେ ଶିଶୁ ପିତାମାତା ତଥା ବଂଶଧରମାନଙ୍କ ଠାରୁ କିଛି ଗୁଣ ନେଇକି ଆସିଥାଏ ନ୍ୟାଚୁରାଲି ବାଇ ହେରିଡ଼ିଟି, ଯାହାର ଫଳସ୍ୱରୂପ ଯଦି ବାପା ମା ତା ପରିବାରରେ ବିକାଶ, ତାଙ୍କର ବର୍ଗର ବିକାଶ ଭଲ ହୋଇଥାଏ, ତେବେ କ'ଣ ହୁଏ ନା ପିଲାର ବିକାଶ ଭଲ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ପିଲାଟାର ବାପା ମା ହେଉଛନ୍ତି ବହୁତ ବଡ଼ ଖେଳାଳି, ତାହେଲେ ପିଲାଟାର ଖେଳାଳି ହେବାର ସମ୍ଭାବନା ଥାଏ ସେଇଟା। ତେଣୁ ତାର ବିକାଶ ଉପରେ ତାର ବଂଶଗତ ଗୁଣର ପ୍ରଭାବ କିଛି ରହିଲା। ବୁଝି ହେଉଛି ନା ନାହିଁ? ଆଉ ତାର ପରିବେଶ କ'ଣ? ସେ ପିଲାଟା ଯେକୌଣସି ବଂଶର ହେଉନା କାହିଁକି, ଯଦି ସେ ଗୋଟେ ଭଲ ଏନଭାୟରମେଣ୍ଟରେ ରହିଲା, ମାନେ ତା ପରିବେଶ ଯେମିତି ଥିବ, ତ ହେଇପାରେ କି ତାର ବିକାଶ ହେଉଛି ତା ଉପରେ ଡିପେଣ୍ଡ କରିବ। That mean ପରିବେଶର ପ୍ରଭାବ ବିକାଶରେ ବହୁତ ପଡ଼ିଥାଏ। ବୁଝି ହେଉଛି? ପିଲାଟିର ଯଦି ଭଲ ପରିବେଶରେ ବଢ଼ିଲା, ତେବେ ତାର ସମସ୍ତ ଗୁଣର ବିକାଶ ହୋଇଥାଏ। ତେଣୁ ଏହା ପରିବେଶ ଉପରେ ମଧ୍ୟ ଡିପେଣ୍ଡ କରେ। ତ ଫର୍ଷ୍ଟ ପଏଣ୍ଟ ଆମର ହେଉଛି କି ବିକାଶ ହେଉଛି ବୃଦ୍ଧି ଆଉ ବିକାଶ। ଫର୍ଷ୍ଟ ଥିଙ୍ଗ ଆମେ ଯେଉଁଟା ବିକାଶ ପଢ଼ୁଛେ ସେଇଟା ହେଉଛି କ'ଣ ନା ବଂଶଗତ ଗୁଣ ଏବଂ ପରିବେଶ ଉପରେ ନିର୍ଭର କରେ। ସେକେଣ୍ଡ ହେଲା ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। That mean ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଏବଂ ନିର୍ଦ୍ଦିଷ୍ଟ ଗୋଟେ ଦିଗରେ ଯାଏ। ପିଲାଟି ଜନ୍ମ ବେଳେ ଶୈଶବ ଅବସ୍ଥାରେ ଥାଏ, ଧୀରେ ଧୀରେ ପେଟେଇ ବା ଗୁରୁଣ୍ଡିବା କାର୍ଯ୍ୟ କରି ବାଲ୍ୟାବସ୍ଥାକୁ ପଦାର୍ପଣ କରେ। That mean ଜନ୍ମରୁ ସେ ପୁରା ବୃଦ୍ଧାବସ୍ଥାକୁ କିମ୍ବା ଜନ୍ମରୁ ପୁରା ଆଡଲ୍ଟହୁଡ଼କୁ ଆସେ ନାହିଁ। ସେ କ୍ରମେ କ'ଣ କରେ ନା ଧୀରେ ଧୀରେ ତା'ର ଅବସ୍ଥାରେ ପରିବର୍ତ୍ତନ ହୁଏ। ପ୍ରଥମେ ତା'ର ଶୈଶବ ଅବସ୍ଥା ଆସିବ, ଯେଉଁଟାକି 0ରୁ 2, ଜନ୍ମରୁ 2 ବର୍ଷ ଅବସ୍ଥା ପରେ ସେ ଧୀରେ ଧୀରେ ପେଟେଇବ, ତାପରେ ସେ ଗୁରୁଣ୍ଡିବା ଷ୍ଟାର୍ଟ କରିବ, ତାପରେ ଧୀରେ ଧୀରେ ସେ ବାଲ୍ୟାବସ୍ଥାକୁ ଆସିଥାଏ। ତାପରେ ତା ଜୀବନରେ କୈଶୋର ଅବସ୍ଥା ଆସେ, ପୁଣି ଧୀରେ ଧୀରେ ସେ ଆଡଲ୍ଟହୁଡ଼କୁ ଯାଏ, ତାପରେ ତାର ବୃଦ୍ଧା ଅବସ୍ଥା ଆସେ। ଅର୍ଥାତ୍ ପିଲାଟିର ଯେଉଁ ବିକାଶ ସେଇଟା ଏକ ନିର୍ଦ୍ଦିଷ୍ଟ ଦିଗରେ ତାଳୁରୁ ତଳିପା, ହେଡ୍ ଟୁ ଟୋ ଆଡ଼କୁ ହୁଏ। ଏଇଟା ମନେ ରଖିବେ ଆପଣ, ଏଇଟା କ୍ୱେଶ୍ଚିନ୍ ସବୁବେଳେ ଆସେ। ବିକାଶଟା ହେଉଛି ଏକ ନିର୍ଦ୍ଦିଷ୍ଟ ଦିଗରେ ହୁଏ, ଯେଉଁଟାକୁ ଆମେ କ'ଣ କହୁ? ହେଡ୍ରୁ ଟୋ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଏକ ଧାରାବାହିକ ପ୍ରକ୍ରିୟା କହିଲେ ବିକାଶ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲେ। ଏଇଟା ଗୋଟେ ବଡ଼ ଡିଫରେନ୍ସ ହେଇଯିବ ବୃଦ୍ଧି ଏବଂ ବିକାଶ ମଝିରେ, କି ବୃଦ୍ଧିଟା ହେଉଛି ଗୋଟେ ଲିମିଟେଡ଼ ଥାଏ କି ଏତିକି ବଡ଼ ହିଁ ହେବ କିମ୍ବା ଏତିକି ବର୍ଷ ଯାଏଁ ହିଁ ଗୋଟେ ବୃଦ୍ଧି ହେବ, କିନ୍ତୁ ବିକାଶଟା ହେଉଛି କୌଣସି ଲିମିଟେଡ଼ ନୁହଁ, ଏଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଏହାର କୌଣସି ବୟସ ସୀମା ନଥାଏ। ବୁଝିହେଉଛି? ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ହୁଏ, କିନ୍ତୁ ବିକାଶ ସର୍ବଦା ଚାଲୁ ରହେ ସବୁବେଳ ପାଇଁ। ଶୈଶବ ଅବସ୍ଥାରୁ ବିଭିନ୍ନ ଅବସ୍ଥା ମଧ୍ୟରେ ଗତି କରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, ତେଣୁ ଏହା ଏକ ଧାରାବାହିକ ପ୍ରକ୍ରିୟା। ତ ପ୍ରଥମ ନୀତିରେ ଆମେ ପଢ଼ିଲେ କି ଆମର ବିକାଶ ହେଉଛି କ'ଣ ନା ବଂଶଗତ ଗୁଣ ଏବଂ ପରିବେଶ ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ଥିଙ୍ଗ, ପିଲାର ବଂଶଗତ ଗୁଣ ଭଲ ଥିବା ଦରକାର। ଯଦି ତାର ବଂଶରେ ଡେଭଲପଡ ଅଛନ୍ତି, ବିକଶିତ ଅଛନ୍ତି, ତାର ବଂଶରେ ଯେତେ ଲୋକ ଥିବେ, ଦେନ୍ ସେ ପିଲାଟା ଡେଭଲପଡ ହେବାର ଅଛି, ହେଇପାରିବ। ତାପରେ ରହିଲା କ'ଣ ନା ତାର ପରିବେଶ, ଯେଉଁ ପରିବେଶରେ ଶିଶୁଟି ବଢ଼ୁଛି ସେଇଟା ଯଦି ଉତ୍ତମ ରହିଲା ତାହେଲେ ତାର ବିକାଶ ହେଇପାରିବ। ଆଉ ଆମେ ପଢ଼ିଲେ କ'ଣ, ବିକାଶ ଏକ କ'ଣ ନା ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। That mean ପ୍ରଥମେ ଛୋଟବେଳେ ଶିଶୁଟି ଶୈଶବାବସ୍ଥାକୁ ଆସିବ, ତାପରେ ଯିବ ଆଦ୍ୟ ବାଲ୍ୟାବସ୍ଥାକୁ, ପୁଣି ପରବର୍ତ୍ତୀ ବାଲ୍ୟାବସ୍ଥାକୁ, ତାପରେ ସେ ଯିବ କୈଶୋର ଅବସ୍ଥାକୁ, ବୁଝି ହେଉଛି ନା? ତାପରେ ସେ ଯିବ ପରିଣତ ଅବସ୍ଥାକୁ, ତାପରେ ଆସିବ ତାର ବୃଦ୍ଧାବସ୍ଥା। ଆରମ୍ଭରୁ ସେ ଶେଷକୁ ଯାଇପାରିବ ନାହିଁ। ବୁଝି ହେଉଛି? ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଆମେ ପଢ଼ିଲେ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, ବୃଦ୍ଧି ବଢ଼ିଆ ଏହା ଲିମିଟେଡ଼ ନୁହଁ। ତ ଏହା କ'ଣ କରେ ନା ପୁରା ତାଳୁରୁ ତଳିପା ଆଡ଼କୁ ଯାଏ। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରତ୍ୟେକ ଶିଶୁର ବିକାଶର ଧାରା ସ୍ୱତନ୍ତ୍ର। That mean ସବୁ ପିଲା ସମାନ ନୁହନ୍ତି କିମ୍ବା ସମସ୍ତେ ଗୋଟିଏ ତରିକାରେ ଗୋଟେ ୱେରେ ଶିଖିପାରିବେ ନାହିଁ। ତେଣୁ ଟିଚରକୁ ଦରକାର ସେ ଭିନ୍ନ ଭିନ୍ନ ୱେରେ ଯେଉଁ ନିଡ଼୍ ଅନୁଯାୟୀ ପିଲାଙ୍କର କି କେଉଁ ନିଡ଼୍ ଅନୁସାରେ ପିଲା ତାର ନିଡ଼୍ କ'ଣ, କ'ଣ କେମିତି ପଢ଼େଇଲେ ସେ ବୁଝିପାରିବ, ସେଇ ଅନୁଯାୟୀ ଶିକ୍ଷକକୁ ପଢ଼େଇବାର ଆବଶ୍ୟକତା ରହିଛି। ସମସ୍ତ ଶିଶୁର ବିକାଶ ସମାନ ବେଗରେ ହୋଇନଥାଏ। କିଏ ମୋଟା ତ କିଏ ସରୁ, କିଏ ମାନସିକ ସ୍ତରରେ ଆଗୁଆ ରହିଲା ବେଳେ ଅନ୍ୟଟି ଦୁର୍ବଳ ହୋଇଥାଏ। ବୁଝି ହେଉଛି ନା ନାହିଁ? କାହାର ଶିକ୍ଷଣ ପ୍ରତି ଆଗ୍ରହ ଅଧିକ ତ କାହାର ଖେଳ ପ୍ରତି ଅଧିକ, ନା ନାହିଁ? ପ୍ରତ୍ୟେକ ପିଲା ନିଜ ବେଗରେ ଶିଖନ୍ତି, ସେ ନିଜ ୱେରେ ଶିଖନ୍ତି, ଆମେ ତାଙ୍କର ୱେକୁ ବଦଳାଇ ପାରିବା ନାହିଁ। ଟିଚର କ'ଣ କରିବ ନା ପିଲାଟା କେଉଁ ୱେରେ ଭଲ ଭାବରେ ଶିଖୁଛି ଆମକୁ ସେଇ ୱେରେ ଭଲ ଭାବରେ ଶିଖେଇବାର ଅଛି। ତେଣୁ ଶିକ୍ଷକଙ୍କୁ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା ଦରକାର। ଆମେ ଗୋଟେ ଭଲ ଶିକ୍ଷଣ ପରିବେଶ ସୃଷ୍ଟି କରିବା ଯାହା ମଧ୍ୟରେ ପିଲାଟି ଭଲ ଭାବରେ ଶିଖିପାରିବ, ନା ନାହିଁ? କାହିଁକି ନା ପ୍ରତ୍ୟେକ ପିଲା ହେଉଛନ୍ତି ସ୍ୱତନ୍ତ୍ର, ସମସ୍ତେ ଗୋଟେ ଭାବରେ ଥିଙ୍କ କରନ୍ତି ନାହିଁ କିମ୍ବା ସମସ୍ତେ ଗୋଟେ ବ୍ୟାକଗ୍ରାଉଣ୍ଡର ନୁହଁ କିମ୍ବା ସମସ୍ତଙ୍କର ଗୋଟେ ପରିବେଶ ନୁହଁ, ସମସ୍ତେ ହେଉଛନ୍ତି ଅଲଗା ଅଲଗା ଫ୍ୟାମିଲିରୁ ଆସିଥାନ୍ତି। ବାଳକମାନଙ୍କର ବିକାଶର ବେଗ ବାଳିକାମାନଙ୍କର ବିକାଶମାନଙ୍କ ଠାରୁ ଅଲଗା ହେଇଥାଏ। ଏଇଟା କ'ଣ ନା ବଏଜ୍ ମାନଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଗର୍ଲସ ମାନଙ୍କର ଗ୍ରୋଥ୍ ଏବଂ ଡେଭଲପମେଣ୍ଟରୁ ଅଲଗା ହେଇଥାଏ। ସାଧାରଣତଃ ପ୍ରାଥମିକ ଅବସ୍ଥାରେ ଦେଖିବା ଯଦି ବାଳିକାମାନଙ୍କର ବିକାଶ ଶୀଘ୍ର ହୋଇଯାଏ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସ ବେଳକୁ ବାଳକମାନଙ୍କର ଯେଉଁ ବିକାଶଟା ବାଳିକାମାନଙ୍କ ଠାରୁ ଉଚ୍ଚତା ଓଜନରେ ଅଧିକ ହୋଇଯାଏ, ନା ନାଇଁ? ବାଳକମାନଙ୍କର ମାଂସପେଶୀ ଅଧିକ ଶକ୍ତ ହୋଇଯାଏ ଏବଂ ବାଳିକାମାନଙ୍କର କମ୍ ଥାଏ ଅପେକ୍ଷାକୃତ। ତାହେଲେ ଆମେ ପ୍ରଥମେ ପଢ଼ିଲେ କ'ଣ ନା ବିକାଶ ବଂଶଗତ ଗୁଣ ଏବଂ ପରିବେଶ ଉପରେ ନିର୍ଭର କରେ। ତାପରେ ହେଉଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ନା ନାଇଁ? ବିକାଶ ହେଉଛି କ'ଣ ନା ବାଳକମାନଙ୍କର ବିକାଶର ବେଗ ବାଳିକାମାନଙ୍କ ଠାରୁ ଅଲଗା ହେଇଥାଏ। ପ୍ରତ୍ୟେକ ଶିଶୁର ବିକାଶର ଧାରା ଅଲଗା ହେଇଥାଏ। ଆପଣ ଏହାକୁ ଭଲ ଭାବରେ ବୁଝନ୍ତୁ, ତାପରେ ନିଜ ବହି ଖୋଲିକି ଥରେ ପଢ଼ିଲେ ଆପଣ ସବୁ ଯାକ ବୁଝିପାରିବେ। କେବଳ ବୁଝିବେ ନାହିଁ, ଆପଣଙ୍କୁ ବହୁତ ଭଲ ଲାଗିବ ମଧ୍ୟ। ଶରୀରର ସମସ୍ତ ଅଙ୍ଗର ବିକାଶ ସମାନ ବେଗରେ ହୋଇନଥାଏ। ଅର୍ଥାତ୍ ଆମ ଶରୀରରେ କିମ୍ବା ଶିଶୁଟିର ଶରୀରରେ ଯେତେ ବି ଅଙ୍ଗ ଅଛି ସମସ୍ତର ବିକାଶ ଯେଉଁ ସମାନ ବେଗରେ ହୋଇନଥାଏ। ଜନ୍ମ ସମୟରେ ଶିଶୁର ମୁଣ୍ଡର ବିକାଶ ଅନ୍ୟ ଅଙ୍ଗ ତୁଳନାରେ ଶୀଘ୍ର ହୋଇଯାଏ। ସେହିପରି ଭାବରେ ସମସ୍ତ ଅଙ୍ଗ ଅଲଗା ଅଲଗା ବେଗରେ ବିକଶିତ ହୁଅନ୍ତି। କୈଶୋର ଅବସ୍ଥାରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ। ତାହେଲେ ଆମେ କ'ଣ ଜାଣିବା ନା ସମସ୍ତ ଅଙ୍ଗର ବିକାଶ ସମାନ ବେଗରେ ହୁଏନି, କେହି ଫାଷ୍ଟ ହେଇଯାଏ ତ କେହି କମ୍। ଏଇଟା ମଧ୍ୟ ବିକାଶର ଗୋଟେ ପଏଣ୍ଟ ହେବ। ପ୍ରଭେଦୀକରଣ ଓ ଏକୀକରଣ ମାଧ୍ୟମରେ ବିକାଶ ହୋଇଥାଏ। ଯଦି ଆମେ କହିବା ଗୋଟେ ଚାଇଲ୍ଡକୁ ସେ ଆରମ୍ଭରୁ ବିକଶିତ ହେଇପାରିବ ନାହିଁ, ସେ ଜିନିଷ ଗୁଡ଼ିକୁ ପ୍ରଭେଦୀକରଣ ଏକୀକରଣ, that mean କିଛି ତାକୁ ଡାଇଭର୍ସିଟି ଥିବ ଆଉ ତାକୁ କିଛି ସିମିଲାରିଟି ଦେଖାଯିବ। That mean ସେ ସିମିଲାରିଟି ଆଉ ଡାଇଭର୍ସିଟି ମଧ୍ୟରେ ରହି ରହିକି ସେ ଶିଖିବ। ଫର୍ ଏକ୍ଜାମ୍ପଲ୍, ସେ ଯେତେବେଳେ ଛୋଟ ଥିବ ନା, ସମସ୍ତଙ୍କୁ ତା ମା ବୋଲି ଭାବୁଥିବ, କିନ୍ତୁ କିଛି ଦିନ ବା କିଛି ସମୟ ସେ ମା ପାଖରେ ରହିଲା ବେଳେ ସେ ଜାଣିଯାଏ କି ଏତେ ସବୁ ମଧ୍ୟରେ ମୋ ମା ହେଉଛି ଇଏ, ନା ନାଇଁ? ଛୋଟବେଳେ ପିଲା ପାଖରେ କେତେକ ପ୍ରଭେଦ ଥାଏ, କେତେକ ସମାନତା ମଧ୍ୟ ଥାଏ, ନା ନାଇଁ? ଜନ୍ମର କିଛି ଦିନ ପରେ ସେ ସମସ୍ତ ସ୍ତ୍ରୀ ଲୋକଙ୍କୁ ନିଜ ମା ବୋଲି ଭାବେ, କିନ୍ତୁ କିଛି ମାସ ବିତିଗଲା ପରେ ସେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକକୁ ନିଜ ମା ବୋଲି କହିପାରେ, ନା ନାଇଁ? That mean ପ୍ରଭେଦୀକରଣ ଏବଂ ଏକୀକରଣ ମାଧ୍ୟମରେ ବିକାଶ ହୋଇଛି। ପିଲାଟିକୁ କେହି ମତଲବ ସେ ଧୀରେ ଧୀରେ ଶିଖିବ ଡାଇଭର୍ସିଟି ସିମିଲାରିଟି ମଧ୍ୟରେ ରହିକି ଅଛି। ଭଲ ହେଲା, ଅର୍ଥାତ୍ ସେ ପ୍ରଭେଦୀକରଣ କରିପାରିଲା, ସେ ଡିଫରେନ୍ସିଏଟ୍ କରିପାରିଲା ଇଏ ହେଉଛି ତା ମା ବୋଲି। ଓକେ, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। ଯେତେ ବି ବିକାଶ ହଉ, ଶାରୀରିକ ବିକାଶ, ଆଉ ବେସିକାଲି ବିକାଶ ହେଉଛି ଆମର ଚାରି ପ୍ରକାର, ବୁଝି ହେଉଛି? ଗୋଟେ ହେଉଛି ଆମର ଶାରୀରିକ ବିକାଶ, ଗୋଟେ ହେଉଛି ମାନସିକ ବିକାଶ, ହେଲା ଆବେଗିକ ବିକାଶ, ଆଉ ଗୋଟେ ହେଲା ଆମର ସାମାଜିକ ବିକାଶ। ହେଲା, ବେସିକାଲି ବିକାଶ ହେଉଛି ଚାରି ପ୍ରକାରର। ଶିଶୁଟିର ସମସ୍ତ ବିକାଶ କହିଲେ ସାଧାରଣତଃ ଶାରୀରିକ, ମାନସିକ, ସାମାଜିକ ଏବଂ ଆବେଗିକ ବିକାଶକୁ ବୁଝାଏ। ବିକାଶ କହିଲେ ଗୋଟେ ପିଲାଟା ଫୁଲି ଡେଭଲପଡ ଆମେ ସେତିକି ବେଳେ କହିବା ଯେତେବେଳେ ସେ ଶାରୀରିକ ରୂପରେ ସୁସ୍ଥ ଥିବ, ମାନସିକ ସନ୍ତୁଳନ ତାର ଠିକ୍ ଥିବ, ସାମାଜିକ ଗୋଟେ ଭଲ ସମାଜରେ ନିଜକୁ ଖାପ ଖୁଆଇ ଚଳିପାରୁଥିବ, ତାପରେ ଆବେଗିକ ନିଜ ଆବେଗକୁ କଣ୍ଟ୍ରୋଲ କରିପାରୁଥିବ। ଆବେଗ କହିଲେ କ୍ରୋଧ, ଈର୍ଷା, ବୁଝି ହେଉଛି, ଲୋଭ, ସ୍ନେହ, ଏସବୁକୁ ଆବେଗ କୁହାଯାଏ। ଆବେଗିକ ବିକାଶକୁ କୁହାଯାଏ ଅଲ୍ ଟାଇପ୍ ସେ ରେଡ଼ି ଥିବ, ସେଇଟା ହିଁ ଗୋଟେ ଡେଭଲପଡ ପିଲା ବା ଚାଇଲ୍ଡ। ଓକେ, ଏମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଯେତେ ବି ବିକାଶ ଅଛନ୍ତି, ଶାରୀରିକ, ମାନସିକ, ସାମାଜିକ କିମ୍ବା ଆବେଗିକ, ସମସ୍ତେ ଇଣ୍ଟର ରିଲେଟେଡ୍ ଅଛନ୍ତି। ଶାରୀରିକ ବିକାଶକୁ ସମସ୍ତ ବିକାଶର ମୂଳ କୁହାଯାଏ, ଜଡ଼, ବୁଝିହେଉଛି? ସମସ୍ତ ବିକାଶର ମୂଳ ହେଉଛି କ'ଣ ନା ଶାରୀରିକ ବିକାଶ। କାରଣ ପିଲାର ଶାରୀରିକ ବିକାଶ ହେଲେ ତାର ମାନସିକ ବିକାଶ ହେବ। ସବୁଠୁ ଫାର୍ଷ୍ଟ ହେଲା ପିଲାଟି ଶାରୀରିକ ଭାବରେ ଭଲ ଭାବରେ ଗଢ଼ି ହେବା ଦରକାର। ସେଥିପାଇଁ ସ୍କୁଲରେ ଫୁଡ଼୍ ପ୍ରୋଭାଇଡ଼ କରିବା ପାଇଁ ମଧ୍ୟାହ୍ନ ଭୋଜନର ପ୍ରୋଗ୍ରାମ ରହିଛି। ପିଲାଟି ଫିଜିକାଲି ଷ୍ଟ୍ରଙ୍ଗ ରହିବା ଦରକାର ସବୁ ଫାର୍ଷ୍ଟ। ଯଦି ସେ ଫିଜିକାଲି ଷ୍ଟ୍ରଙ୍ଗ ରହିଲା, ଦେନ୍ ସେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବ। ମାନସିକ ବିକାଶ ଭଲ ହେଲେ ପୁଣି ତାର ଆବେଗିକ ବିକାଶ ରହିବ। ତ ଆବେଗିକ ମତଲବ ପିଲାଟା ରାଗି ଯାଉଛି କିମ୍ବା କାନ୍ଦୁଛି କିମ୍ବା ହସୁଛି, ସେଇଟା ତାର ମାନସିକ ବିକାଶ ଉପରେ ଡିପେଣ୍ଡ କରେ। ତାର ମାନସିକ ମେଣ୍ଟାଲିଟି ଯଦି ଭଲ ରହିଲା, that means ସେ ଓକେ ଅଛି ଫିଜିକାଲି, ଦେନ୍ ସେ ମେଣ୍ଟାଲି ଶାନ୍ତିରେ ରହିବ। ଆଉ ଯଦି ସେ ମେଣ୍ଟାଲି ଶାନ୍ତିରେ ରହିଲା, ତାହେଲେ ତାର ଆବେଗ ଭଲ ରହିବ ଆଉ ସେ ତାକୁ ଭଲସେ କଣ୍ଟ୍ରୋଲ କରି ଶିଖିବ, ନା ନାହିଁ? ଏହା ଯଦି ଭଲ ହେଲା, ତେଣୁ ସାମାଜିକ ବିକାଶ ହେଇପାରିବ। ଫାର୍ଷ୍ଟ ଥିଙ୍ଗ ରହିଲା ଆବେଗକୁ ଯଦି ଆମେ କଣ୍ଟ୍ରୋଲ କଲେ, ମତଲବ ଦୁଃଖ, ତାପରେ କ୍ରୋଧ, ଏସବୁକୁ କଣ୍ଟ୍ରୋଲ କରି ଆମ ସାମାଜିକ ବିକାଶ ତ ଅବଭିୟସଲି ଭଲ ହେଇଯିବ, ନା ନାହିଁ? ତାହେଲେ ସବୁଠୁ ମୂଳରେ ରହିଲା ଆମର ଶାରୀରିକ ବିକାଶ। କ୍ୱେଶ୍ଚିନ୍ ଆସିବ, ଶାରୀରିକ ବିକାଶ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତା ସହିତ ସମସ୍ତ ବିକାଶ ଠିକ୍ ଥିଲେ ପିଲାଟି ସମାଜରେ ନୈତିକ ଆଚରଣ ପ୍ରଦର୍ଶନ କରେ, ତାର ମୋରାଲ ଡେଭଲପମେଣ୍ଟ ହେଇଯିବ, ଯେଉଁଟାକି କୋଲବର୍ଗ ତାକୁ ବୁଝେଇଛନ୍ତି, ଆଗକୁ ପଢ଼ିବା। ଅର୍ଥାତ୍ ପିଲାଟିର ନୈତିକ ବିକାଶ ସମ୍ଭବ ହୁଏ। ତାହେଲେ ଏଥିସହିତ ଆମେ ଯେଉଁ ୟାର ଏତେ ସବୁ ପଢ଼ିଲେ, ପ୍ରଥମେ ଆମେ ପଢ଼ିଲେ ବୃଦ୍ଧି କ'ଣ, ବିକାଶ କ'ଣ, ଆମେ ଦେଖିଲେ ବୃଦ୍ଧି ବିକାଶରେ ପାର୍ଥକ୍ୟ କ'ଣ ଥାଏ, ତାପରେ ଆମେ ବିକାଶର ମୂଳ ନୀତି ଗୁଡ଼ାକ ପଢ଼ିଲେ। ଏଥିରେ ଆପଣଙ୍କୁ ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ଆଉ ଏହା ରିଲେଟେଡ୍ ଏ ଟପିକ୍ର ଏଇଟା ପାର୍ଟ 1, ଆଉ ଯେତିକି ପାର୍ଟ ହେବ ଆମେ ଅପଲୋଡ଼ କରିବୁ। ତା ସହିତ ଯେତେ MCQs ଅଛି ୟା ରିଲେଟେଡ୍ ଟିକେ ନିକି କରି ଆମେ ବାହାର କରିକି ଆପଣଙ୍କ ସହିତ ଡିସ୍କସ୍ କରିବୁ। ଏଇଟା ହେଉଛି DLEDର ଫର୍ଷ୍ଟ କ୍ଲାସ୍। କେବଳ CDP ନୁହେଁ, ଆପଣଙ୍କୁ ଯେଉଁ ଟପିକ୍ରେ ଭିଡ଼ିଓ ଦରକାର ଆପଣ ସେ କମେଣ୍ଟ କରିପାରିବେ, ଆମେ ଆପଣଙ୍କୁ ଆପଣଙ୍କ ନିଡ୍ ଅନୁଯାୟୀ ପ୍ରୋଭାଇଡ଼ କରିବୁ। ଆଉ ଇଏ ଚ୍ୟାନେଲର ସବୁ ଭିଡ଼ିଓ ପାଇବା ପାଇଁ ଏବଂ ପ୍ରପର୍ ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।